ଜ୍ୟୋତି ଟ୍ରେଡର୍ସ ମୁଁ କାଲି ଯାଇଥିଲି, ପୁଅ ପାଇଁ ବ୍ଲେଜର୍ ଆଉ ତା'ର ମାନେ ସାର୍ଟ ଏସବୁ ଜିନିଷ ନେଇକି ଆସିଛି, କାରଣ ଇଣ୍ଟରଭ୍ୟୁ ପାଇଁ ଦରକାର, ସେଥିପାଇଁ ମୁଁ ନେଇକି ଆସିଲି। ଇଏ ଦେଖନ୍ତୁ, ଆଉ ହଜବେଣ୍ଡଙ୍କର ବି ପ୍ୟାଣ୍ଟ ଏସବୁ ନେଇକି ଆସିଛି। ଆଉ ଏବେ ଆମେ ନା ବାହାଘର ପାଇଁ ରେଡ଼ି ହେଉଛେ, ତ ମୁଁ ଭାବିଲି ନୂଆ ଡ୍ରେସ୍ ନେଇକି ଆସିଛେ, ତ ସେଇଟା ପିନ୍ଧିକି ଯିବ। ବ୍ଲେଜର୍ ତ ପିନ୍ଧିବନି, ବ୍ଲେଜର୍ଟା ହେଉଛି ଏଇଟା। ବ୍ଲେଜର୍ ରିସେପସନ୍ରେ ପିନ୍ଧିବ। ଆଜି ହେଉଛି ବାହାଘର, ତ ନର୍ମାଲି ପ୍ୟାଣ୍ଟ ଆଉ ସାର୍ଟ। ଏଇଟା ହେଉଛି ବ୍ଲେଜର୍। ଏଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି ପରେ। ଏଇ ବ୍ଲେଜର୍ଟା ଆସିଛି। ଆଉ ପୁଅ ଯେଉଁ ଆର୍ଏମ୍ଏସ୍ର ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ସେଥିପାଇଁ ତା'ର ଦରକାର ଥିଲା ଫର୍ମାଲ୍ ପ୍ୟାଣ୍ଟ। ଏଇଟା ପ୍ରାୟ ହଜବେଣ୍ଡଙ୍କର, ହଁ, ଏଇଟା ହଜବେଣ୍ଡଙ୍କର। ଆଉ ମୁଁ ଦେଖାଉଛି, ପ୍ୟାଣ୍ଟଟା ହେଉଛି ଏଇଟା ପୁଅର ପ୍ୟାଣ୍ଟ। ଏଇ ପ୍ୟାଣ୍ଟ ଆଉ ସାର୍ଟ ଆଉ ବ୍ଲେଜର୍ଟା ବାସ୍। ଏଇଟା ହଜବେଣ୍ଡଙ୍କର ହେଉଛି, ଏଇ ପ୍ୟାଣ୍ଟଟା ସେ ପିନ୍ଧିକି ଯିବେ, ଆଉ ଗୋଟେ ହ୍ୱାଇଟ୍ ସାର୍ଟ ତାଙ୍କର, କାରଣ ଇଣ୍ଟରଭ୍ୟୁରେ ନା ପ୍ୟାରେଣ୍ଟସ୍ଙ୍କର ବି ମାନେ ବଡ଼ି ଲାଙ୍ଗୁଏଜ୍ ଦେଖାଯାଏ, ତ ସେଥିପାଇଁ। ଆଉ ପୁଅର କଲର୍ କମ୍ବିନେସନ୍ କେମିତି ଲାଗିଲା, ଆପଣ ମୋତେ ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ। ମୁଁ କିନ୍ତୁ ବ୍ଲେଜର୍ଟା ଆପଣମାନଙ୍କୁ ଖୋଲିକି ଏବେ ଦେଖାଉଛି। ଆଉ ଗୋଟେ ଜିନିଷ ମୁଁ କେମିତି ଭୁଲିଗଲି କହିଲେ, ଜୟର ଏଇଟା ଜୟର ଇଏ, ଏଇଟା ଭଲ ଲାଗିଲା ନା ଜୟର, ମୁଁ ନେଇ ଆସିଲି। ଇଏ ହେଉଛି ପୁଅର ବ୍ଲେଜର୍, କଲର୍ଟା ଦେଖନ୍ତୁ। ଇଏ ଏଇ ବ୍ଲେଜର୍ଟା ନା ମୋତେ ବହୁତ ଭଲ ଲାଗିଲା। ମୁଁ ଫ୍ୟାନ୍ସି ବ୍ଲେଜର୍ ଆଣିଲିନି ଏଇଥିପାଇଁ କି ଇଣ୍ଟରଭ୍ୟୁରେ ନା, ବାବା ରହିଥାଅ, ବାବା କରନି କିଛି। ତ ଏଇସବୁ କଲର୍ ହେଲେ ନା, ମାନେ ବ୍ଲାକ୍ କଲର୍ ବି ଆଣିଲିନି, ହ୍ୱାଇଟ୍ କଲର୍ ଥିଲା ଆଣିଲିନି, ସେଟା କମନ୍ କଲର୍ ହେଇଯାଉଛି। ଆଉ ଏଇଟା ହ୍ୱାଇଟ୍ ଗ୍ରେ ଥିଲା, ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ବ୍ଲେଜର୍ଟା ଆଗେ ରଖିଦିଏ। ପୁଅ ତ ରାଜି ହେଉନି ବିଲକୁଲ ସେ ହ୍ୱାଇଟ୍ ମାନେ ଲାଇଟ୍ କଲର୍ ପିନ୍ଧିବା ପାଇଁ, ଦାଗ ଫାଗ ଲାଗିଯିବ ସେଥିପାଇଁ। କିନ୍ତୁ ମୋତେ ଟିକେ ଲାଇଟ୍ କଲର୍ ବହୁତ ପସନ୍ଦ। ଆଉ ଲାଇଟ୍ କଲର୍ ପିନ୍ଧିଲା ମାନେ ନା କ୍ୟାରି କରିବା ଟିକେ କଷ୍ଟ ହେଇଯାଏ। कितना अच्छा लग रहा है। କହୁଥିଲା ମୁଁ ପିନ୍ଧିବିନି, ମୋତେ ଭଲ ଲାଗୁନି, ମୁଁ ଏଇଟା ପିନ୍ଧିବିନି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବି ସେତେବେଳେ ପିନ୍ଧିକି ଯିବି। ଦେଖ କେତେ ସୁନ୍ଦର ଲାଗୁଛି, ପୁରା ସ୍ମାର୍ଟ ବୟ। ଆଉ ମୋର ଖାଲି ସିନ୍ଦୁର ଲଗେଇବାଟା ବାକି ଅଛି, ଲଗେଇବି ଆଉ।
ମୁଁ ଥିଲି ବର, ସେ ଥିଲା କୋଇଲି ବର। ଆଜି ସିଏ ହେଲା ବର, ମୁଁ ହେଲି ଦେଢ଼ଶୁର।
ଠିକ କଥା।
क्या कहावत?
ଠିକ କଥା। ମାନେ ଏଇଟା ଯେ କହିଲ, ତା ମିନିଂଟା ବି କୁହ।
ମିନିଂଟା କ'ଣ? ମୁଁ ଯେତେବେଳେ ବାହା ହଉଥିଲି, ମୁଁ ଯେତେବେଳେ ବାହା ହେଇଥିଲି, ସେ ଥିଲା କୋଇଲି ବର।
कहावत का कोई मीनिंग नहीं होता।
होता है, हाँ।
ମୁଁ ଯେତେବେଳେ ବାହା ହେଇଥିଲି, ସେ ଥିଲା କୋଇଲି ବର। ଆଜି ସେ ବାହା ହେଲା ଆଉ ମୁଁ ତା ବଡ଼ ଭାଇ ଯେତେବେଳେ ମୁଁ ହେଲି ଦେଢ଼ଶୁର। ଦେଢ଼ଶୁର କ'ଣ ହେଲା ଆଉ।
ଥିମ୍ଟା ବହୁତ ଭଲ ଲାଗିଲା। ତମ ଥିମ୍ଟା ବହୁତ ଭଲ ଲାଗିଲା।
Thank you, thank you.
thank you କୁହ, thank you କୁହ।
No thanks.
No thanks.
ସିଧା କର, ସିଧା କର, ସିଧା କର।
ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଦେଖନ୍ତୁ।
ଏବେ ଭଲ ଲାଗୁନି ଏଟା କି ଶାଢୀ?
ମେଖଳା କାଇଁ? ମେଖଳା ପିନ୍ଧୁନ, ଏ ରିସେପସନ୍ ଦିନ ପିନ୍ଧିକି ଯିବ, ଜାଣିଛି ଆଉ।
ମେଖଳା ଚାଦର। ବେଶୀ କିଛି ମୁଁ ଇଏ କରିନି, ମେକଅପ୍ ତ ମୋତେ ଆସେନି।
ମାମାଜି ରଖିଛନ୍ତି ରିସେପସନରେ କଣ ପିନ୍ଧିବେ ରଖିଛନ୍ତି।
ମୋତେ କମେଣ୍ଟସ୍ ଆସିଥିଲା ଯେ ଆପଣ ମେକଅପ୍ ସେୟାର କରନ୍ତୁ। ମୋତେ
ଆମେ ରିସେପସନରେ ପିନ୍ଧିଥାନ୍ତୁ, ଆମକୁ ଏବେ ପିନ୍ଧେଇ ଦେଲେ।
ଇଏ ସବୁ ରିସେପସନ୍ ପାଇଁ ରଖିଥିଲେ, ମୁଁ ତାଙ୍କୁ ଆଜି ସବୁ ପିନ୍ଧେଇ ଦେଲି।
ହଁ, ମତେ ଆଉ ବାବାଜୀ ଏଇଠୁ ଭଲ ତ ଆମେ ଗୋଟେ ଟି ସାର୍ଟ ପିନ୍ଧିଥାନ୍ତୁ, ସେଇଠି ଭଲ ହେଲା।
ବାସ୍, ମୋର ଏଇ getup ଦେଖନ୍ତୁ। ଇଏ। ଆଉ ଇଏ
ଚଷମା ପିନ୍ଧିକି ଯାଇଥାନ୍ତୁ ନା ନା ଫ୍ରେଣ୍ଡ।
ସିନ୍ଦୁରଟା ନାହିଁ ନା, ଖାଲି ଖାଲି ଲାଗୁଛି। ଯାଉଛି ସିନ୍ଦୁରଟା ପିନ୍ଧିକି। ଉଠ ଟିକେ।
पहले जैसे मोटा होने से हो जाता था, अभी पतला होना इसलिए नहीं होगा।
किस्मत से मिलता है मामला।
ଛତାଟା ଗୋଳି ଖାନା ଦେବି ତମକୁ।
तो
ऐसे ही होके मुझे जाना है।
ये कौन सा साड़ी पहन रहे हो? अच्छा वाला साड़ी इतने सारे रखे हो।
तुम जब नौकरी करोगे अच्छा वाला देना मुझे।
तो बनारसी साड़ी
नहीं है।
हाँ।
वो ऐसे नया नया साड़ी से रखा है, लेकिन वो तुतरुम पुतरुम साड़ी पहन के घूमते रहता है। माँ का वही सब लेडीज का वही हालत है। हाँ, ज्वेलर बना देंगे लेकिन पहनेंगे केमिकल। हाँ, कोई चीज कर लेगा ना।
ଶାଢ଼ୀର ବି ଗୋଟେ ଫ୍ୟାସନ ଅଛି, ସେଇ ଟାଇମ୍ ପର୍ଯ୍ୟନ୍ତ ସେଟା ଚାଲିବ, ତାପରେ ଆଉ ଚାଲିବନି।
ଚାଲିବ, ଆଉ ଶାଢ଼ୀ ବିକ୍ରି କରିଦିଅ।
ଜେଣ୍ଟସର କ'ଣ, ଆପଣ ବୁଢା ହବା ପର୍ଯ୍ୟନ୍ତ ପିନ୍ଧି ପାରିବେ, କିନ୍ତୁ ଲେଡିଜଙ୍କର କ'ଣ ଆଉ କ'ଣ, ମଝିରେ ଦେଖନ୍ତୁ, ଏଇ ଚୁମକି ଶାଢ଼ୀ ଚାଲିଥିଲା, ତାପରେ ଆଉ ଚାଲିଲାନି, ବନ୍ଦ ହେଇଗଲା।
ବୁଢା ନା, ବୁଢା ହବନି ଲୋକ ଜେଣ୍ଟସ ପିନ୍ଧିବେ।
ଫେର ଏବେ ଏଇ ଫ୍ୟାସନଟା
ସେ ବସ୍ତ୍ର ତମେ ଭଡ଼ା ନେଇ ଆସୁନ, ମାସେ 2 ମାସ ପିନ୍ଧିବ,
ସେଇଆ କରିବାକୁ ପଡ଼ିବ।
ମୁଁ ତ ସେଇଆ କହୁଛି, ଆଜିକାଲି ଏ ଫ୍ୟାସନ ଚାଲୁନି ନା, ଟି ସାର୍ଟ ଆମକୁ ପିନ୍ଧେଇ ଦିଅନ୍ତୁ।
ହଁ।
ଏଇଟା କଣ?
ଫ୍ୟାସନ ଯେତେବେଳେ ଯାହା ଲେଡିଜର ଚାଲେ, ସେ ସେଇଟା ସେ ପିନ୍ଧନ୍ତି। ତାପରେ ଦେଖିଲି ମୁଁ ଏବେ ଚାଲିଛି, ଏଇଟା ବହୁତ ପୁରୁଣା ଶାଢ଼ୀ ହେଲାଣି, ତ ଏବେ ସେଇ ଚୁମକି ବାଲା ଯେଉଁ ସୀତାରା ସୀତାରା ଟାଇପ୍ର ନା, ସେଗୁଡ଼ାକ ଏବେ ଆସିଛି, ତ ସେଇଟାକୁ ମୁଁ ପିନ୍ଧିଲି।
ଗ୍ଲାସ୍ लेना बा।
ଏମାନେ କହିବେ କି ଏତେ ଅଛି, ଆରେ ଯେଉଁଟା ଯେଉଁ ଫ୍ୟାସନ୍ରେ ଚାଲିଥିବ ତାଙ୍କୁ ତ କିଛି ଜଣା ନାହିଁ, ଖାଲି କହିବେ ବାସ୍ ସେତିକି।
पाउडर नहीं लगाया ना? रुको,
ଆଉ ଦେଖନ୍ତୁ, ଏବେ ଲଗେଇଦେଲି। ଆଜି ମୁଁ ପାଉଡ଼ର ସିନ୍ଦୁର ଲଗେଇଛି।
अब हाथ में क्रीम लगा दिया, वो लगा दिया, रख दिया उसमें।
लगाऊं?
वो क्या बोला था, देखो।
क्या करें?
ନିଜେ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଗେଲୁ, ତୁମ ଖୁଦ ଲଗାଅ ନା ବାବା।
ଖାଇବାଟା ବଡ଼ ଜିନିଷଟା ଲୋକ ସିଏ ଲଗେଇଲେ ତାର ଜିନିଷ ସବୁ ଛାଡ଼ିଯାଏ, ତାର ସବୁ ସେ ନିଜେ ବି ସେଟିଂ ହେଇପାରିନି।
अरे मैं तो लगा रहा।
ଗେଲୁନ ଦେଖିକି ଧୂଳି ହେଲେ ତମେ ଯିବନି।
ବାପା ଯେମିତି ଆସୁଛନ୍ତି ସେମିତି ଆସିବ।
ଜୁତାଟା କାଢ଼ିଦେବ, ଗେଲୁନର ବି କଢ଼ାଯିବ। ସମସ୍ତଙ୍କର ଏଇଠି ଅଛି, ଖାଲି ଗେଲୁର ସୁଜ୍ଟା ତଳେ ଅଛି। ତମେ ହାତ ମାରନି, ଧୂଳି।
ନା ନା, ଏଟା ଜୁତା ଠିଆ ହୁଅ, ତମେ ଠିଆ ହୁଅ।
ସେ ଠିଆ ହେଇକି ରୁହ।
ମୁଁ ଏଇଟା ପିନ୍ଧୁନି,
ତମର ପୁରା ନୂଆଟା ଆଣିଥିଲ।
ନୂଆଟା ପିନ୍ଧେ, ନୂଆଟା ରିସେପସନ୍ ଏଇଟା ପିନ୍ଧୁନି।
ଗେଲୁଟା ଭାଙ୍ଗିଯିବ ଛୁଆ।
ଗେଲୁର ମୁଁ ଏଇଟା କହୁନି, ଏଇଟା ତ ହବ ନା, ହେଇଯିବ ଏଇଟା।
ନା, ସେଟା ଭଲ ହେଇନି, ସେଟା ସଫା ହେଇନି, ସେଟା କ'ଣ ପିନ୍ଧିବ?
କିସ କହୁଛ? ନା ନା, ସଫା ସିନା ହେଇନି, କିଛି ହେଇଯିବ ଏଇଟା, ବୁଝିଲ?
ଗେଲୁନ ଆଉ
ନଗେଇ ଦେଇଛ, ନଗେଇ ଦେଇଛି।
ଏପଟେ ପଛ ଲାଗିଯାଇଛି।
ବର ଗାଡି କାଇଁ?
मुझे
ସବୁ ଯିବା ବାହାର ଆଉ
ଶାଶୁଘର ବୋହୂ
ବାହା ହଉଛନ୍ତି, କିଏ କୁଆଡୁ ଆଇଲା, ତା ଘର କେଇଠି?
ଥିଲେ କୋଇଲି ବର ହେଲେ ବର, କେମିତି ଫିଲିଙ୍ଗସଟା ଆସୁଛି ବାବା ତମର?
ଏକ୍ସପିରିଏନ୍ସଟା ବହୁତ ହେଇଗଲା ତ, ସେଇଥିପାଇଁ ବାହା
ଏବେ ଆସି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ଏବେ ପ୍ରସାଦ ସେବନ କରିବୁ। ଖରା ବହୁତ ହଉଛି। ଜୟ କହୁଛି, ମୁଁ କହୁଛି ଆଉ ଡାନ୍ସ କରନି କରନି କରନି, ଜବରଦସ୍ତି କରୁଛନ୍ତି। ବାବା बैठ जाओ, बैठ जाओ, इधर बैठ जाओ, आ जाओ। ଓମ୍ ପ୍ରଥମ ଥର ପାଇଁ ମନ୍ଦିର ବାହାଘର ଦେଖୁଛି। ମୁଁ ଛୁଆଟେ ହେଇଥିଲି ମନ୍ଦିର ବାହାଘର ଆସିଥିଲି। ବସିଯାଏ।
भाई कहाँ रख रहा बोतल?
ଖରାଟା ବହୁତ ଜୋରେ ହଉଛି ନା, ଚାଲି ଚାଲି ଆସିଲା ବେଳକୁ ଥକା ଲାଗୁଛି।